ଦର୍ଶକ ବନ୍ଧୁ, ଆଜି ଆମେ ମନରେ କିଭଳି ସାହସ ଏବଂ ବୀରତ୍ୱ ଭାବ ଜାଗୃତ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ୟୁଦ୍ଧାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଆମର ଆଣ୍ଠୁ ମାଡ଼ି ହୋଇକି ବସି ପଡ଼ିବା। ଏବେ ଆମେ କରିବା ୟୁଦ୍ଧାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବି ବେଣ୍ଡ କରିବା, ଏଇ ଟାଇପ୍ର ରହିବା। ଠିକ୍ ଅଛି। ଏବେ ଆମେ ଆମର ଡାହାଣ ହାତର କହୁଣୀରେ ଆମର ଡାହାଣ ଆଣ୍ଠୁକୁ ସ୍ପର୍ଶ କରିବା ଏବଂ ଆମର ବାମ ହାତକୁ ସିଧା ରଖିବା, ଡାହାଣ ହାତକୁ ବି ଆମେ ଭାଙ୍ଗିକି ରଖିବା ଆମର ଡାହାଣ ଗୋଡ଼ର ଆଣ୍ଠୁରେ। ଏବେ କରିବା ୟୁଦ୍ଧାସନ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବି ବେଣ୍ଡ କରିବା, ଏଇ ଟାଇପ୍ର ରଖିଦେବା ଏବଂ ଆମର ବାମ ହାତର କହୁଣୀକୁ ଆମର ବାମ ଗୋଡ଼ର ଆଣ୍ଠୁରେ ଧରି ରଖିବା ଏବଂ ଆମର ଡାହାଣ ହାତକୁ ଆମେ ସିଧା ରଖିବା, ବାମ ହାତକୁ ବେଣ୍ଡ କରିବା। ଯେମିତି ଆମେ ଧନୁରେ ତୀର ନିକ୍ଷେପ କରୁଛେ ସେଇ ଅବସ୍ଥାରେ ଆମେ ରହିବା। ୟୁଦ୍ଧାସନ। ତାପରେ ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ। ଆସନଟି ଥିଲା ୟୁଦ୍ଧାସନ। ଯଦି ଦର୍ଶକ ବନ୍ଧୁ ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟେରୁ ଦୁଇଥର ଏ ଆସନଟିକୁ କରିପାରିବେ ୟୁଦ୍ଧାସନ, ତାହେଲେ କହିବାକୁ ଗଲେ ମନ ମଧ୍ୟରେ ସାହସ, ଉତ୍ସାହ ଜାଗୃତ ହେବା ସହିତ ବୀରତ୍ୱର ଭାବ ଯେଉଁଟାକି ପ୍ରକାଶିତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚୟ ପକ୍ଷରେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବା। ଏବଂ ଯୋଗର ତାତ୍ପର୍ଯ୍ୟ ହେଉଛି କହିବାକୁ ଗଲେ ଆମର ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହେବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଏଇ ୟୁଦ୍ଧାସନଟିକୁ 1ରୁ 2 ମିନିଟ୍ କରିପାରିବେ, ତାହେଲେ କହିବାକୁ ଗଲେ ଆମର ଆଣ୍ଠୁ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ ଏବଂ ଏକାଗ୍ରତା ମନୋଭାବ ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ଭାବରେ କହିବାକୁ ଗଲେ ଆସନଟି କରିବା ଫଳରେ ଆମର ଅସ୍ଥି ମଜ୍ଜା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଶରୀରକୁ ହସ୍ତି ସଦୃଶ ବଳବାନ କରାଇଥାଏ। ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଯଦି ଆପଣମାନେ ଆସନଟିକୁ କରିପାରିବେ, ତାହେଲେ ଅଣ୍ଟାକୁ ଅତ୍ୟଧିକ ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ଆମର ହାତ ଏବଂ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ। ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ଆପଣମାନେ ଏହି ୟୁଦ୍ଧାସନଟିକୁ କରନ୍ତୁ। ଅତ୍ୟଧିକ ସରଳ, ସହଜ, ପ୍ରୟାସୀନ ଆସନଟିଏ। ଯଦି ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ହାତ, ଗୋଡ଼, ଅଣ୍ଟା, ନିତମ୍ବ, ଛାତି ଏବଂ ଆମର ହୃତ୍ପିଣ୍ଡ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଶ୍ୱାସ ପ୍ରଶ୍ୱାସର ଗତି ସମ୍ପୂର୍ଣ୍ଣ ଭାବରେ ଜାରି ରହିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଦର୍ଶକ ବନ୍ଧୁ, ଯୋଗ ହେଉଛି ଏପରି ପ୍ରକାର ମାଧ୍ୟମ ଯାହାଫଳରେ ଆମେ ଆମର ମନ, ଶରୀର, ମସ୍ତିଷ୍କ, ଆତ୍ମାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିପାରିବା ଏବଂ ଏ ଯୋଗ ମାଧ୍ୟମରେ ଆମେ ଆମର ଶରୀରକୁ ସୌନ୍ଦର୍ଯ୍ୟମୟ ଏବଂ ଚିରସ୍ଥାୟୀ ମଧ୍ୟ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ରୋଗକୁ ଯେଉଁଟାକି ନିରୋଗ କରିବାର ଏହା ହେଉଛି ସରଳ ଏବଂ ପ୍ରାକୃତିକ ଉପାୟ। ତେଣୁ ଏହି ଆସନ ଗୁଡ଼ିକ ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ କରିପାରିବେ, ତାହେଲେ ଶରୀରରେ ହରମୋନର ଯେଉଁଟାକି ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ ବା ଏହାକୁ ବି ଆମେ କହିପାରିବା ବିପରୀତ ନମସ୍କାର ଅଞ୍ଜନେୟ ଆସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ପଦ୍ମାସନ ଏବଂ ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ବିପରୀତ ନମସ୍କାର ଅଞ୍ଜନେୟ ଆସନ। ଏବେ ଆମେ ବାମ ଗୋଡ଼କୁ ଏବେ ସିଧା କରିବା, ତାପରେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଆମେ ବି ବେଣ୍ଡ କରିବା, ଡାହାଣ ଗୋଡ଼ ଆଣ୍ଠୁକୁ ରଖିବା ଭୂମି ଉପରେ। ତାପରେ ଚେଷ୍ଟା କରିବା ଧୀରେ ଧୀରେ ଡାହାଣ ଗୋଡ଼ ଆଣ୍ଠୁକୁ ଉପରକୁ ଉଠାଇବା ପାଇଁକି ଏବଂ ତାପରେ ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇଯିବା ଏବଂ ନମସ୍କାର ମୁଦ୍ରାରେ ରଖିବା। ବିପରୀତ ନମସ୍କାର ଅଞ୍ଜନେୟ ଆସନ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ଯଦି ଶରୀର ଇନବାଲାନ୍ସ ହୋଇଥାଏ, ତାକୁ ବାଲାନ୍ସରେ ପରିଣତ କରିବା, ଆୟତ୍ତରେ ରଖିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଯେଉଁଟାକି ରୋଜାଲିନ, ଆମେ ହାତକୁ ପଛପଟକୁ ନେଇଯିବା। ଏମିତି ଆରପଟେ ବି ଆମର ବିପରୀତ ନମସ୍କାର ରହିବା, ବିପରୀତ ନମସ୍କାର ଅଞ୍ଜନେୟ ଆସନ। ଏବଂ ଯଦି ଏହି ସମୟରେ ଶରୀର ଇନବାଲାନ୍ସ ହୋଇଥାଏ, ତାହେଲେ ଆମେ ତାକୁ ବାଲାନ୍ସରେ ଆଣିବା, ଆୟତ୍ତରେ ରଖିବା, ତାପରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ, ତୁମେ ମଧ୍ୟ ଆରପଟ ସାଇଡ଼୍ରେ ବି କରିପାରିବ। ଏବେ ଆମେ ବାମ ଗୋଡ଼କୁ ଆଗକୁ ନେଇଥିଲେ, ଏବେ ଆମେ ଡାହାଣ ଗୋଡ଼କୁ ଆଗକୁ ନେଇଯିବା, ଡାହାଣ ଗୋଡ଼କୁ ଆଗକୁ ନେଇଯିବା ଏବଂ ତାପରେ ଆମେ କ'ଣ କରିବା? ବାମ ଗୋଡ଼କୁ ପଛକୁ ନେବା। ବାମ ଗୋଡ଼ର ଆଣ୍ଠୁକୁ ଆମେ ପୁରା ଉପରକୁ ଉଠେଇକି ରଖିବା। ବାମ ଗୋଡ଼ର ପାଦର ଆଙ୍ଗୁଠିରେ ସମ୍ପୂର୍ଣ୍ଣ ଭରାକୁ ରଖିବା। ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇଯିବା ଏବଂ ଆମର ଦୁଇ ହାତକୁ ଏଇଭଳି ଅବସ୍ଥାରେ ରଖିବା ନମସ୍କାର ମୁଦ୍ରାରେ। କିଛି ସମୟ ଏଭଳି ରହିସାରିଲା ପରେ ତାପରେ ଧୀରେ ଧୀରେ ନମସ୍କାର ମୁଦ୍ରାକୁ ଉପରକୁ ଉଠାଇବା, ବିପରୀତ ଆଡ଼କୁ ନେବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଠିକ୍ ସେଇଭଳି ରୋଜାଲିନ, ତୁମେ ମଧ୍ୟ ଆସନଟିକୁ ଆରାମସେ ଧରି ରଖିବ, କିଛି ସମୟ ହୋଲ୍ଡ କରିକି ରହିବ। ଦର୍ଶକ ବନ୍ଧୁ, ଯଦି ଏଭଳି ଆପଣ ଯେଭଳି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି ବିପରୀତ ନମସ୍କାର ଅଞ୍ଜନେୟ ଆସନ, ଏସବୁ ଆସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ମସ୍ତିଷ୍କ ଠାରୁ ଆରମ୍ଭ କରିକି ଆପଣଙ୍କର ଯେଉଁଟାକି ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ କରିପାରିବେ। ଏବଂ ଯେତେବେଳେ ରୋଜାଲିନ୍ ଦୁଇ ହାତକୁ ପଛପଟକୁ ନେଇକି ନମସ୍କାର ମୁଦ୍ରାରେ ରଖୁଛନ୍ତି, ସେତେବେଳେ ଆମ ମନ ମଧ୍ୟରେ ଏକ ଏକାଗ୍ରତା ମନୋଭାବ ମଧ୍ୟ ଜାଗୃତ ହୋଇଥାଏ, ମୁଖମଣ୍ଡଳକୁ ଆକର୍ଷଣୀୟ କରିଥାଏ ଏବଂ ଏହା ବ୍ୟତୀତ ଆମର କାନ୍ଧରେ ଶକ୍ତି ଯେଉଁଟାକି ସଞ୍ଚାର ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷରେ ଆମର ଛାତି, ଅଣ୍ଟା, ନିତମ୍ବ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ସାବଧାନ ଅବସ୍ଥାରେ ଛିଡ଼ା ହେବା ସମୟରେ ଯଦି ଗୋଡ଼ ଟିକେ ବଙ୍କା ହୋଇଥାଏ, ତାହା ମଧ୍ୟ ଏଥିରୁ ଠିକ୍ ହୋଇଥାଏ। ଏବଂ ଏହା ବ୍ୟତୀତ ଆଣ୍ଠୁ ପଛପଟେ ଯଦି ଶିର ଟାଣି ହୋଇଥାଏ, ସେଥିରୁ ମଧ୍ୟ ଆମକୁ ଉପଶମ ମିଳିଥାଏ। ଏବଂ ଆଣ୍ଠୁ ପଛପଟେ ଶିର ଟାଣି ହେବା ଫଳରେ ଯଦି ଅଣ୍ଟା ଉପରେ କିଛି ଦରଜ ଅନୁଭୂତ ହୋଇଥାଏ, ତାହା ମଧ୍ୟ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଆପଣ ଅଣ୍ଟା, ଛାତି, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ। ଏବେ ଆମେ ଦର୍ଶକ ବନ୍ଧୁ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ପ୍ରପାଦ ଉତ୍ଥାନ ପୃଷ୍ଠାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପ୍ରପାଦ ଉତ୍ଥାନ ପୃଷ୍ଠାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ଆଗକୁ ନେବା, ଡାହାଣ ଗୋଡ଼କୁ ପଛକୁ ନେବା ଏବଂ ଆମର ଡାହାଣ ହାତକୁ ଆମେ ଆଗକୁ ରଖିବା, ପଞ୍ଝାକୁ, ବାମ ହାତର ପଞ୍ଝାକୁ ପଛପଟକୁ ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା ଏବଂ ଧୀରେ ଧୀରେ ଚେଷ୍ଟା କରିବା। ରୋଜାଲିନ୍, ଏବେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଉପରକୁ ଉଠାଇବା ଏବଂ ତଳକୁ ଆମର ଦୃଷ୍ଟି ନିକ୍ଷେପ କରିବା। ଟିକେ ଉପରକୁ ଉଠାଇବା। କେତେ ଆମେ ଆମର ଦୁଇ ହାତକୁ ଷ୍ଟ୍ରେଚ୍ କରୁଛେ, ଡାହାଣ ହାତକୁ ଆଗକୁ ନେଉଛେ, ବାମ ହାତକୁ ପଛକୁ ନେଉଛେ। ପୁରା ଟୋଟାଲ ଆମର ମୁଖମଣ୍ଡଳକୁ ଆମେ ତଳମୁହାଁ କରି ରଖୁଛେ। ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ଡାହାଣ ଗୋଡ଼ର ଆଣ୍ଠୁ ସିଧା ରହିବ, ଭୂମିରୁ ଉପରୁ ଉଠି ରହିବ ଏବଂ ଧୀରେ ଧୀରେ ବାମ ଗୋଡ଼ ଆଣ୍ଠୁକୁ ବି ଆମେ ଉପରକୁ ରଖିବା, ଆଗକୁ ଆଣି। ତାପରେ ଧୀରେ ଧୀରେ ଏବେ ଆମେ ଚେଷ୍ଟା କରିବା ଆମର ମସ୍ତିଷ୍କକୁ ତଳମୁହାଁ କରିକି ରଖିବା ପାଇଁକି। ଆସନଟି ଥିଲା ପ୍ରପାଦ ଉତ୍ଥାନ ପୃଷ୍ଠାସନ। ପ୍ରପାଦ ଉତ୍ଥାନ ପୃଷ୍ଠାସନରେ ରୋଜାଲିନ୍, ଏବେ ଆମର ବାମ ଗୋଡ଼ର ଯେଉଁ ପାଦ ଅଛି, ପାଦକୁ ଉପରକୁ ଉଠାଇବା, ମାନେ ଏଇ ବାମ ଗୋଡ଼ରେ ଆମେ ଆସନଟିକୁ କରିବା। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ବି ଆମେ ଆଗକୁ ଆଣିବା, ଡାହାଣ ଗୋଡ଼କୁ ଆଗକୁ ଆଣିବା, ବାମ ଗୋଡ଼କୁ ପଛକୁ ନେବା। ଡାହାଣ ଗୋଡ଼ ଆଗକୁ ଆସିଛି, ବାମ ହାତକୁ ନେବା ପଛକୁ, ଡାହାଣ ହାତକୁ ନେବା, ବାମ ହାତକୁ ନେବା ଆଗକୁ, ଡାହାଣ ହାତକୁ ନେବା ପଛକୁ ଏବଂ ଧୀରେ ଧୀରେ ଆମେ ଆମର ଆସନଟିକୁ କରିବା ପ୍ରପାଦ ଉତ୍ଥାନ ପୃଷ୍ଠାସନ। ଏବଂ ଆମର ବାମ ଆଣ୍ଠୁକୁ ଆମେ ଉପରକୁ ଉଠାଇବା ଏବଂ ତାପରେ ଧୀରେ ଧୀରେ ଚେଷ୍ଟା କରିବା ରୋଜାଲିନ୍, ଆମର ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଶରୀର ଭରାକୁ ରଖିବା, ଡାହାଣ ଗୋଡ଼ର ଗୋଇଠିକୁ ଉପରକୁ ଉଠାଇବା, ଡାହାଣ ଗୋଡ଼ର ଗୋଇଠିକୁ ଉପରକୁ ଉଠାଇବା। ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଶରୀର ଭରାକୁ ରହିବ, ଆମର ଡାହାଣ ଗୋଡ଼ର ଗୋଇଠିକୁ ଉପରକୁ ଉଠାଇବା। ଏଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ବାମ ଗୋଡ଼ର ଗୋଇଠିକୁ ଉପରକୁ ଉଠାଇବା, ଆଗକୁ ନେଇକି। ତାପରେ ଡାହାଣ ଗୋଡ଼କୁ ଆମେ ପଛପଟକୁ ନେଇଯିବା। ବାମ ଗୋଡ଼ ଯେହେତୁ ଆଗକୁ ଅଛି, ଡାହାଣ ହାତକୁ ଆମେ ଆଗରେ ରଖିବା, ବାମ ହାତକୁ ପଛରେ ରଖିବା ଏବଂ ଏଇ ଟାଇପ୍ର ଆମେ ରହିବା। ପ୍ରପାଦ ଉତ୍ଥାନ ପୃଷ୍ଠାସନ। ଏଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଆଗକୁ ବି ଦୃଷ୍ଟି ନିକ୍ଷେପ କରିବା। ପ୍ରପାଦ ଉତ୍ଥାନ ପୃଷ୍ଠାସନ। ବାମ ଗୋଡ଼ର ଆଙ୍ଗୁଳି ରହିଲା ଭୂମି ଉପରେ, ଗୋଇଠି ଉପରକୁ ଉଠି ରହିବ। ପ୍ରପାଦ ଉତ୍ଥାନ ପୃଷ୍ଠାସନ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏ ଆସନଟିକୁ ଆଉଥରେ ଦର୍ଶକ ବନ୍ଧୁକୁ ବାମ ଗୋଡ଼ରେ, ଡାହାଣ ଗୋଡ଼ରେ ବି ଆରାମସେ କରିକି ଦେଖାଇ ପାରିବ। ତା ପୂର୍ବରୁ ମଧ୍ୟ ଯେଉଁଟାକି ତୁମେ 5ରୁ 7 ସେକେଣ୍ଡ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ବି ରେଷ୍ଟ ନେଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରପାଦ ଉତ୍ଥାନ ପୃଷ୍ଠାସନଟାକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ କରିପାରିବେ, ତାହେଲେ କହିବାକୁ ଗଲେ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ହୃଷ୍ଟପୁଷ୍ଟ କରିଥାଏ ଏବଂ ଏହା ବ୍ୟତୀତ ଆମର ଅନ୍ତଃସ୍ଥଳ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ବୃକକ, ଯକୃତ ପ୍ରଭୃତି ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମ ଶରୀର ଆଭ୍ୟନ୍ତରୀଣ ଅଂଶରେ ଥିବା ବଦହଜମି, ଅମ୍ଳତା, ଅତିସାର ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ। ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ। ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି ଏବଂ ଏହା ବ୍ୟତୀତ ମନ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁକି ଯେଉଁଟାକି ଆଗଭର ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଯଦି ଆପଣମାନେ ଏ ଆସନ ଗୁଡ଼ିକ କରିପାରିବେ, ଶରୀରର ଯେଉଁଟାକି ଅସନ୍ତୁଳିତ ଶରୀରକୁ ଆମେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ କରିପାରିବା ଏବଂ ଉଚ୍ଚ କୋଟିର ଜୀବନଯାପନ କରିପାରିବା। ଏବଂ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ସାରା ଶରୀରରେ ରକ୍ତ ତୀବ୍ର ଗତିରେ ପ୍ରସାରିତ ହୋଇ ଯେଉଁଟାକି ଧମନୀରେ ରକ୍ତ ଭଲ ଭାବରେ ସଞ୍ଚାରିତ ହୋଇଥାଏ। ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିବା ବ୍ୟତୀତ ଆପଣ ସୂର୍ଯ୍ୟ ନମସ୍କାର ବି କରିପାରିବେ, ଚନ୍ଦ୍ର ନମସ୍କାର ବି କରିପାରିବେ ଏବଂ ସିଟିଂରେ, ଷ୍ଟାଣ୍ଡିଂରେ, ସ୍ଲିପିଂରେ ଯେଉଁ ସବୁ ଯୋଗାସନ ଗୁଡ଼ିକ ଅଛି, ସେସବୁ ମଧ୍ୟ କରି ଆପଣ ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ମନରେ ସାହସ, ଉତ୍ସାହ, ଆଗ୍ରହ ଜାଗୃତ କରିବା ସହିତ ମନ ମଧ୍ୟରେ ଏବଂ ଶରୀର ମଧ୍ୟରେ ବୀରତ୍ୱର ଭାବ ପ୍ରକାଶ କରିପାରିବେ।